କୋରାପୁଟର କାର୍ଯ୍ୟକର୍ତ୍ତାମାନେ ଜଲ୍ଦି ଆସିବା, ରାସ୍ତା ଛାଡ଼ିବା, ଷ୍ଟେଜ ଖାଲି କରିନେବା। ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ, ମଞ୍ଚରୁ ଓହ୍ଲେଇ ଯିବା। ମାନନୀୟ କେନ୍ଦ୍ରମନ୍ତ୍ରୀ ରାଜନାଥ ଜୀ, ଭାରତବର୍ଷର ଜଣେ ସୁଦକ୍ଷ ସଂଗଠକ, ସଂଗଠନ ତାଙ୍କ ସମୟରେ ଯିଏକି ଆମେ 282 ସିଟ୍ ଜିତିଥିଲେ, ଏଭଳିଆ ଏକ ନେତୃତ୍ୱ, ଭାରତର ପ୍ରତିରକ୍ଷା ମନ୍ତ୍ରୀ, ଆମେ ତାଙ୍କୁ ସ୍ୱାଗତ କରୁଛେ। ବୋଲୋ ଭାଇ ଭାରତ ମାତା କି। ସମୟର ସ୍ୱଳ୍ପତା କାରଣରୁ ମୁଁ ବର୍ତ୍ତମାନ ଓଡ଼ିଶାର ଯଶସ୍ୱୀ ସଭା।